ଯାହାର ପରିଶ୍ରମ ଲାଗି ଆମକୁ ମୁଠେ ଖାଇବାର ଲାଗି ମିଲସି, ଆମର ଘରେ ଦାନା ଆସିଥିସି, ସେ ହେଉଛେ ଚାଷୀ। ଆର୍ ସେ ଚାଷୀ କାଏଁ ଖରା, କାଏଁ ବର୍ଷା, କାଏଁ ଶୀତ୍, ଅହରହ କ୍ଷେତେ ଖଟଲେ ଯାଇକିରି ସେ ଧାନ୍ ମୁଠାକୁ ଆମେ ପାଇଥିସୁଁ। ହେଲେ ସେ ଚାଷୀର ଦୁର୍ଭାଗ୍ୟ ଆପଣ ଟିକେ ଦେଖୁନ୍। ପହେଲା ତ ଚାଷୀକେ କେନ୍ତାକିରି ଚାଷ କରବା ତାର ଚିନ୍ତା ଥିସି, ଆର୍ ଅମଲ ହେଲା ଉତାରୁ ତାହାକେ ବିକ୍ରି କେନ୍ତା କରବା ତାର ଚିନ୍ତାରେ ରହିଥିସି ଚାଷୀ। ଚାଷ ଆରୁ ଚାଷୀର ଚିନ୍ତା ଏନ୍ତା ଲାଗି ରହିଥିସି। କେତେବେଲେ ରୋଗପୋକ ଦାଉ ସାଧିଥିସି ତ ଫେର କେତେବେଲେ ଅଭାବୀ ବିକ୍ରିର ଶିକାର ହେଇଥିସି ଚାଷୀ। ସରକାର ଚାଷୀକର ଲାଗି କେତନି ସୁବିଧା ଆର୍ କେତନି ବ୍ୟବସ୍ଥା ବିଲ୍ କରିଛନ୍, ହେଲେ ବି ଭିନ୍ ଭିନ୍ ଜାଗାନେ ଚାଷୀ ଅସୁବିଧାର ସାମ୍ନା ହେଉଛନ୍। ରାଜ୍ୟନେ ଧାନ ଘିନା ପ୍ରକ୍ରିୟା ଅଗଷ୍ଟ ମାସୁ ଆରମ୍ଭ ହୋଇଥିବାର ବେଲକେ ନଭେମ୍ବର ମାସୁ ଭିନ୍ ଭିନ୍ ମଣ୍ଡି ମାନକେ ଧାନ ଘିନା କାମ ଆରମ୍ଭ ହୋଇଥିଲା। ଆଉ 2020-21 ଖରିଫ ଧାନ ଘିନା ଆଇବାର ମାର୍ଚ୍ଚ ମାସ ତକ୍ ଚାଲବା। ଚାଷୀକର ସୁବିଧା ଲାଗି ସିଆଡ଼େ ରାଜ୍ୟ ସରକାର ଟୋକନର ବ୍ୟବସ୍ଥା କରିଛନ୍। ଚାଷୀ ନାଁ ପଞ୍ଜୀକରଣ କରିଥିବାର ବେଲକେ ସେମାନଙ୍କୁ ଟୋକନ ମିଲିଛେ, ଆଉ ଟୋକନ ଦେଖେଇକିନା ଚାଷୀ ମଣ୍ଡି ମାନକେ ଧାନ ବିକ୍ରି କରୁଛନ୍। ହେଲେ ଇହାଚିନ୍ ବି ବହୁତଟେ ମଣ୍ଡିନେ ଖୋଲା ଆକାଶ ତଲେ ଗଦା ଗଦା ଧାନ ପଡ଼ି ରହିଥିବାର ଦେଖବାର ଲାଗି ମିଲୁଛେ। ମଣ୍ଡି ମାନକରନୁ ଧାନ ଉଠି ନାଇଁ ପାରବାର। କେନ୍ ଜାଗାନେ ଟୋକନ ସମସ୍ୟା ଦେଖା ଦେଇଛେ ତ ଫେର କେନ୍ ଜାଗାନେ ମିଲର୍ସଙ୍କର ରାଜୁତି ଲାଗି ଚାଷୀ ହଇରାଣ ହେଉଛନ୍। ଆର୍ ଇ ସବୁ ଭିତରେ ରାଜ୍ୟର ଭାତହାଁଡ଼ି କୁହାଯାଉଥିବାର ବରଗଡ଼ ଜିଲ୍ଲାର ମଣ୍ଡି ମାନକେ ବି ସମାନ ଅବସ୍ଥା ଦେଖବାର ଲାଗି ମିଲିଛେ। ଇଠାନେ ବିଲ୍ କ୍ୱିଣ୍ଟାଲ କ୍ୱିଣ୍ଟାଲ କରି ଧାନ ମଣ୍ଡି ମାନକେ ପଡ଼ି ରହିଛେ ଆର୍ ଚାଷୀ ଶୀତେ କାକରେ ଧାନ ଜଗିକିନା ରହୁଛନ୍। ବରଗଡ଼ ଜିଲ୍ଲାର ମଣ୍ଡି ମାନଙ୍କର ଅବସ୍ଥା କେନ୍ତା ଅଛେ ଆର୍ ଚାଷୀଙ୍କର ଧାନ କାଁ ହେଲା ଯେ ଉଠି ନାଇଁ ପାରବାର? ଜୁହାର, ମୁଇଁ ବନ୍ଦନା ମିଶ୍ର ଆପଣମାନଙ୍କୁ ପହରାର ଆର୍ ଗୁଟେ ଏପିସୋଡକେ ସ୍ୱାଗତ କରୁଛେଁ। ରାଜ୍ୟର ଭାତହାଁଡ଼ି କୁହାଯାଉଥିବାର ବରଗଡ଼ ଜିଲ୍ଲାନେ ମଣ୍ଡି ମାନକରନୁ ନାଇଁ ଉଠି ପାରବାର କେ ଧାନ, ଆର୍ ଚାଷୀ ଖୁଲା ଆକାଶ ତଲେ ଧାନ ଗଦାନେ ଜଗିକିନା ରହୁଛନ୍। ଏନ୍ତା ଅବ୍ୟବସ୍ଥା ଦେଖବାର ଲାଗି ମିଲିଛେ ବହୁତଟେ ପ୍ୟାକ୍ସନେ। ଆର୍ ଇ ସବୁ ଭିତରେ ରହିଛେ ଟୋକନ ସମସ୍ୟା। କେନ୍ ଜାଗାନେ ପ୍ୟାକ୍ସ ମାନକର ଟାର୍ଗେଟ ସରି ଯାଇଥିବାରନୁ ଧାନ ଉଠି ନାଇଁ ପାରବା, ତ ଫେର କେନ୍ ଜାଗାନେ ଟୋକନର ସମୟ ସରି ଯାଉଥିବାରନୁ ଚାଷୀଙ୍କର ଧାନ ନାଇଁ ଉଠି ପାରବାର। ଏନ୍ତା ଅସୁବିଧା ମାନେ ଦେଖବାର ଲାଗି ମିଲୁଛେ। ତ ବରଗଡ଼ ଜିଲ୍ଲାନେ ଗଲା 3 ମାସ ହେଲାନ ମଣ୍ଡିନେ ଖରିଫ ଧାନ ଘିନା ଚାଲିଛେ, ହେଲେ ଇହାଦେ ବିଲ୍ ଗଦା ଗଦା ଧାନ ବିକ୍ରି ନାଇଁ ହେଇକିନା ପଡ଼ି ରହିଛେ। ପ୍ୟାକ୍ସ ମାନକେ ଧାନ ଘିନା ଟାର୍ଗେଟ ସରି ଯାଉଥିବାରନୁ ଧାନ ଉଠି ନାଇଁ ପାରବାର, ତ ଫେର ଟାର୍ଗେଟ ଥିଲା ବେଲକେ ଟୋକନ ସମୟ ସରି ଯାଇଥିବାରନୁ ସମସ୍ୟା ଦେଖା ଦେଇଛେ। ଚାଷୀ ଆରଘାଏ ଟୋକନ ପାଇବାର ଲାଗି ଇଥିତାଇ ହେଇଯାଉଛନ୍। ଜିଲ୍ଲାନେ 1,32,000 ଚାଷୀ ନାଁ ପଞ୍ଜୀକରଣ କରିଥିବାର ବେଲକେ 1,17,282 ଜଣ ଚାଷୀଙ୍କର ଧାନ ଘିନା ଯାଇଛେ। ଇହାଦେ ବି 14,000ନୁ ଏତକା ଚାଷୀଙ୍କର ପ୍ରାୟ 14 ଲାଖ 16 ହଜାର କ୍ୱିଣ୍ଟାଲ ଧାନ ବିକ୍ରି ନାଇଁ ହେଇପାରିକିନା ପଡ଼ି ରହିଛେ। ଟୋକନ ସମସ୍ୟା ନେଇକରି ଚାଷୀ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କର ପାସେ ବିଲ୍ ଅଭିଯୋଗ କରିଛନ୍। ହେଲେ ଇହାଦେ ତକ୍ ଇତାର ସମାଧାନ ହେଇ ନାଇଁ ପାରି ଆର୍ ଚାଷୀ ମୁଡ଼େ ହାତ ଦେଇକିନା ବସିଛନ୍। ଜିଲ୍ଲାନେ ଏନ୍ତା ସମସ୍ୟା ମାନେ ଲାଗି ରହିଥିବାର ବେଲକେ ଚାଷୀ ଆନ୍ଦୋଳନ କରବାର ଚେତାବନୀ ଭିଲ୍ ଦେଇଛନ୍। ବଛର ଯାକର ଧାର କରଜ କରିକିନା ଚାଷୀ ଚାଷ କରିଛେ। ଚାଷୀ ବଛର ଯାକର ଖଟିକିନା ଧାନ ଅମଲ କରିଛେ। ଆର୍ ଇହାଚିନ୍ ପରିଶ୍ରମର ମୂଲ୍ୟ ପାଇବାର ସମୟ ଆସିଥିବାର ବେଲକେ ହଇରାଣ ହଉଛନ୍ ଚାଷୀ। ମିଲର୍ସ ମାନଙ୍କର ଦାଦାଗିରି କହୁନ୍ କି ଟୋକନ ସମସ୍ୟା, ଇ ସବୁ ଅସୁବିଧା ଆର୍ ଅବହେଲାର ଲାଗି ଚାଷୀଟେ ହଇରାଣ ହଉଛେ। ଧାର ଉଧାର କରିକିନା କରିଥିବାର ଚାଷୀ ଇହାଚିନ୍ କେନ୍ତାକିରି ଋଣ ସୁଝବା ସେ ଚିନ୍ତା ପଡ଼ିଛେ, ଫେର୍ ସେଆଡ଼େ କୁଟୁମ କେନ୍ତାକିରି ପୁଷବା ସେଥିର୍ ଲାଗି ମୁଡ଼େ ହାତ ଦେଇଛେ। ତ ଆଜିର ଏପିସୋଡନେ ଏତ୍କି ଥିଲା। ଆମର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକରେ ଦେଖୁଛନ୍ ତ ପେଜକେ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆର୍ ପାସେ ଥିବାର ବେଲ୍ ଆଇକନକେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡିଓ ମାନେ ଆପଣମାନଙ୍କର ପାସକେ ଆଗ ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।